ଆମର ବିଜେପୁର ପୋଲିସ କ୍ୱାର୍ଟର୍ସ ପାଖରେ ଜଳିଥିବା ଅବସ୍ଥାରେ ଜଣେ OMVD କନେଷ୍ଟବଳ ଆଶୁତୋଷ ସେ ପଡୁଥିଲା। ତାକୁ ସେଇ ଜାଗାରେ ଯୋଉ ଆମର ପୋଲିସ କର୍ମଚାରୀ, ଯୋଉ କନଷ୍ଟେବଳ ଯୋଉମାନେ ଥିଲେ, ସମସ୍ତେ ମିଶିକି ତାକୁ ସେଠିରୁ ରେସ୍କ୍ୟୁ କରିକି ଆମର MKCG କ୍ୟାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ସାଙ୍ଗେ ସାଙ୍ଗେ ସିନିୟର ଅଫିସର ସମସ୍ତ ସେ ସ୍ପଟ ଆମେ ଭିଜିଟ କରୁଥିଲୁ, ତାକୁ ମଧ୍ୟ MKCGରେ ଭିଜିଟ କରୁଥିଲୁ। ଆଉ ତାର ଷ୍ଟେଟମେଣ୍ଟ ସେଟା ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଦ୍ୱାରା, ଡାକ୍ତରଙ୍କର ଦ୍ୱାରା ସେ ଷ୍ଟେଟମେଣ୍ଟଟା ରେକର୍ଡ କରାଯାଇଛି, ଯୋଉଟା ଭିଡିଓ ରେକର୍ଡିଂ ବି ଆମେ କରୁଛୁ। ତାପରେ ସେଇ ଯୋଉ OMVD କନେଷ୍ଟବଳ ଆଶୁତୋଷର ଭଉଣୀଙ୍କର ରିପୋର୍ଟ ଅନୁଯାୟୀ ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରେ ଆଟେମ୍ପ୍ଟ ଟୁ ମର୍ଡର ଦଫାରେ ସେଇ କନଷ୍ଟେବଳ, OMVD କନଷ୍ଟେବଳର ସ୍ତ୍ରୀ ଏବଂ ତାର ଶାଳା, ବ୍ରଦର ଇନ୍ ଲ ନାଁରେ FIR ହେଇସାରିଛି। ସେ FIR ର ତଦନ୍ତ ଚାଲିଛି। ଇନ୍ସପେକ୍ଟର ଜଣେ IIC town PS ସେଟା ତଦନ୍ତ କରୁଛନ୍ତି। ସେ କେସଟାକୁ ସୁପରଭିଜନ କରୁଛନ୍ତି SDPO town ଏବଂ ସେ ସ୍ପଟକୁ ସାଇଣ୍ଟିଫିକ ଟିମ୍ ଭିଜିଟ କରୁଛି। ସେ ସ୍ପଟରେ ଯାହା ଯାହା କ୍ଲୁଜ ଥିଲା, ଯେ ଗୋଟେ ଜଳିଥିବା ଅବସ୍ଥାରେ ଯୋଉ ବଟଲ ଗୋଟେ ଥିଲା, ସେ ବଟଲ ଜବତ ହେଇଛି। ଆଉ ସେ OMVD କନେଷ୍ଟବଳ ଆଶୁତୋଷର ଯୋଉ ମୋବାଇଲ ଫୋନ, ଯୋଉଟା କି ସ୍ଲାଇଟଲି ବର୍ନ ହେଇକି ଥିଲା, ସେଟା ମଧ୍ୟ ଜବତ ହେଇଛି। ଆଉ ଯୋଉ ମ୍ୟାଚ୍ ବକ୍ସ, ସେଟା ଜବତ ହେଇଛି। ସେ ସ୍ପଟଟା ଯୋଉ କ୍ୱାର୍ଟର୍ସରେ ଯୋଉ କରିଡର ଥିବ, ଫର୍ଷ୍ଟ ଫ୍ଲୋରରେ ଯୋଉ କରିଡର କ୍ୱାର୍ଟର୍ସରେ ବାହାରେ, ସେଠି ସେ ଘଟଣା ଘଟିଛି। ସେଟାକୁ ମଧ୍ୟ ଏକ୍ଜାମିନ କରାଯାଇଛି। ସେ କ୍ୱାର୍ଟର୍ସ ଭିତରେ ମଧ୍ୟ ସାଇଣ୍ଟିଫିକ ଟିମ୍ ପୁରା ତଦନ୍ତ କରୁଛନ୍ତି। ଆମର ଇନଭେଷ୍ଟିଗେସନ ଅଫିସର, ସୁପରଭିଜନ ଅଫିସର, ମୁଁ ମଧ୍ୟ ସବୁ ଆମେ ଭିଜିଟ କରୁଥିଲୁ। ଆଉ ଯେତିକି ୱିଟନେସ୍ ଯାହା ଯେଉଁମାନେ ଅଛି, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇସାରିଛି। ଯେଉଁମାନେ ଅଗେନଷ୍ଟରେ କେସ୍ ରେଜିଷ୍ଟର ହେଇଛି, ଯେ ଲେଡି କନଷ୍ଟେବଳ ଆଉ ତାର ଭାଇ, ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ ହେଇସାରିଛି। ସେମାନଙ୍କର ମଧ୍ୟ ମୋବାଇଲ ଫୋନ ବଗେରା ଜବତ ହେଇଛି। ଆଉ ଯୋଉ MVD କନଷ୍ଟେବଳର ଟୁ ହ୍ୱିଲର, ଯୋଉ ଟୁ ହ୍ୱିଲରରେ ସେ ଆସିଥିଲା, ସେଟା ମଧ୍ୟ ଜବତ ହେଇଛି। ବର୍ତ୍ତମାନ ସାଇଣ୍ଟିଫିକ ୱେରେ ଟେକ୍ନିକାଲ କ୍ଲୁଜ ଆଉ କିଛି CCTV, ଏ ସବୁ ଆଙ୍ଗେଲରେ ସବୁ ଦିଗରେ ତଦନ୍ତ ଚାଲିଛି। ୟାର ବର୍ତ୍ତମାନ ସେ ଯୋଉ OMVD କନଷ୍ଟେବଳକୁ MKCG ପ୍ରଥମେ ଆଡମିଟ କରାଯାଇଥିଲା, ତାପରେ ସେ ଏମ୍ସକୁ ରେଫର ହେଇଛି। ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଏମ୍ସରେ ଚାଲିଛି। ଆମେ ଯେହେତୁ କେସ୍ ହେଇକି ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି, ସେଇ ଯୋଉ ଭିଡିଓ ଆପଣ କହୁଥିଲେ, ସେଇଭଳିଆ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଯୋଉ ଷ୍ଟେଟମେଣ୍ଟ ଆମେ ରେକର୍ଡ କରିଥିଲୁ, ସେଇ ଷ୍ଟେଟମେଣ୍ଟରେ ବି ସେଇଭଳିଆ କହୁଛନ୍ତି। FIR ମଧ୍ୟ ସେହିଭଳିଆ ସେଇ ସେକ୍ସନରେ ସେଇ ଲୋକ ଅଗେନଷ୍ଟରେ ବିରୋଧରେ ହେଇଛି। ଆମେ ୟାର ପୁରା ପୁରୁଣା କଣ ଥିଲା, ସେ କଣ ପାଇଁ ଆସିଥିଲା, କାହିଁକି ଭିତରେ ଗଲେ ନାହିଁ, ସେ ହାତ ଇଏ ଯେତିକି ଜଳିଛି ସେଟା କାହିଁକି ବାହାର ଅଛି, ଆଉ ସେ କୋଉ ଅବସ୍ଥାରେ ଆସିଥିଲା, କେତେ ସମୟ ପୂର୍ବରୁ ଆସିଥିଲା, କେମିତି ଆସିଥିଲା, କଣ ଧରିକି ଆସିଥିଲା, ଏ ସବୁ ଆଙ୍ଗେଲରେ ଆମର ତଦନ୍ତ ଚାଲିଛି। ନିଶ୍ଚୟ ଭାବରେ ଆମେ ସବୁ ପ୍ରକାରରେ ଆମେ କରିବୁ। ଆମେ ଆମର କ୍ରାଇମ ବ୍ରାଞ୍ଚ ଆମର ତାଙ୍କର ମଧ୍ୟ ଆମେ ସହାୟତା ନେବୁ। ନିଶ୍ଚୟ ଭାବରେ ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ। ସେମାନଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ସେମାନଙ୍କୁ ପୋଲିସ ଷ୍ଟେସନରେ ଡକା ହେଇଥିଲା। ତାଙ୍କର ମୋବାଇଲ ଫୋନ ମଧ୍ୟ ଆମେ ଜବତ କରାଯାଇଛି। ସେମାନେ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ କୋଅପରେଟ କରୁଛନ୍ତି। ତାଙ୍କ ଭିତରେ ଦିଟା ଆଗରୁ FIR ହେଇଛି, ଯୋଉଟା ଆମର ଲେଡି କନଷ୍ଟେବଳଙ୍କର ରିପୋର୍ଟ ଅନୁଯାୟୀ ଡାଉରି ନିର୍ଯାତନା ଏବଂ ଡାଉରି ଟର୍ଚର, ଏହି ମାମଲାରେ ଦିଟା FIR ହେଇସାରିଛି। ଗୋଟେ କୋରାପୁଟ ଟାଉନରେ FIR ହେଇଛି। ଏଟା ଗତ ବର୍ଷ ନଭେମ୍ବର ମାସରେ ଗୋଟେ FIR ହେଇଥିଲା ଏବଂ ଏଇ ବର୍ଷ ମେ ମାସରେ ମଧ୍ୟ ଗୋଟେ FIR ହେଇଥିଲା, ଯୋଉ FIR ରେ ସେ ମହିଳା କନଷ୍ଟେବଳକୁ ଖୁବ ପିଟିଥିଲେ। ସେଠି ଦେହ ସାରା ଇଞ୍ଜୁରି ଥିଲା, ମୁହଁର ଇଞ୍ଜୁରି ଥିଲା, ହାତର ଇଞ୍ଜୁରି ଥିଲା ଏବଂ ସେ ଘଟଣାର 5 ଦିନ ପରେ ସେ 3 ମାସ ଗର୍ଭ ଥିଲେ। ସେ ଗର୍ଭ ମଧ୍ୟ ଆବର୍ସନ ହେଇସାରିଲାଣି। ସେଟାର ମଧ୍ୟ ମେଡିକାଲ କରିକି ସେ ଡକ୍ୟୁମେଣ୍ଟ ମଧ୍ୟ ଅଛି। ଏ ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।